ଭାଉଜ, ଏ ପରିବାରଠୁ, ତମଠୁ ଆଉ ମୋ ଭାଇଠୁ ବହୁତ ଭଲ ପାଇବା ପାଇଛି ଭାଉଜ। ସେ ସବୁ ଭଲ ପାଇବା ତୁଳନାରେ ଇଏ କିଛି ବି ନୁହଁ, କିଛି ବି ନୁହଁ, କିଛି ବି ନୁହଁ। ମୁଁ ଭାଉଜ ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ ମୋ ଜୟ ଭାଇକୁ ବଞ୍ଚେଇ ପାରୁଛି।
ନାଇଁ ଚୁଲବୁଲି,
ନାଇଁ ଚୁଲବୁଲି, ତୁ ଆମକୁ ଛାଡ଼ି ଯାଇପାରିବୁନି, ଆମକୁ ଛାଡ଼ି ଯାଇପାରିବୁନି।
ମୁଁ ଯାଉଛି ଭାଉଜ, ମୁଁ ଯାଉଛି। ଭାଉଜ, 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 ସମସ୍ତଙ୍କୁ ମୋର ଶେଷ ପ୍ରଣାମ ଜଣେଇଦବ ଭାଉଜ। ବାବୁ, ମା, ଶିବ କାକା, ମେଘା ଦିଦି, ସମସ୍ତଙ୍କୁ। ମୁଁ କାହାକୁ ଟିକେ ଦେଖି ପାରିଲିନି ଶେଷ ଥର ପାଇଁ ଭାଉଜ, କାହାକୁ ଦେଖି ପାରିଲିନି। କିନ୍ତୁ ମୁଁ ଆମ ପରେ ରହି ସମସ୍ତଙ୍କୁ ଖୁସି ରଖିବାକୁ ଚାହେଁ ଭାଉଜ।
ଚୁଲବୁଲି ଆଣ୍ଟି, ଚୁଲବୁଲି ଆଣ୍ଟି, ଆଖି ଖୋଲ ତମେ, ଆଖି ଖୋଲ। ତମେ ଆମକୁ ଛାଡ଼ିକି ଯାଇପାରିବନି। ଚୁଲବୁଲି ଉଠ, ଚୁଲବୁଲି, ଚୁଲବୁଲି, ତମେ ଆମକୁ କେମିତି ଛାଡ଼ିକି ଚାଲି ଯାଇପାରିବ? ଉଠ ଚୁଲବୁଲି, ଉଠ।
ଚୁଲବୁଲି ଆଣ୍ଟି, ଆଖି ଖୋଲ, ଆଖି ଖୋଲ। ଚୁଲବୁଲି ଆଣ୍ଟି, ଚୁଲବୁଲି ଆଣ୍ଟି, ତମେ ଆମକୁ ଛାଡ଼ି ଯାଇପାରିବନି, ଯାଇପାରିବନି ତମେ।
ଚୁଲବୁଲି ଉଠ, ଉଠ ଚୁଲବୁଲି। ତମେ ଆମକୁ ଏମିତି ଛାଡ଼ିକି ଯାଇପାରିବନି ଚୁଲବୁଲି, ଆଖି ଖୋଲ ଚୁଲବୁଲି।
ଛାଡ଼ିବିନି ମୁଁ ତତେ ଚନ୍ଦ୍ର। ଚୁଲବୁଲି କ'ଣ କରିଥିଲା? କାହିଁ ଗଲ ତାକୁ?
କାକା, ଚାଲନ୍ତୁ ଯିବା।
ରହିଯା ବାବା, ଆଉ କିଛି ସମୟ ଏଠି ରହିଯାଅ।
ବୁଝିପାରିଲୁନି, କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଏ ସଂସାର ତ ଅବୁଝା, ସହଜ ନୁହେଁ ବୁଝିବା। ତାକୁ ବୁଝିବାକୁ ହେଲେ ତମମାନଙ୍କୁ ପ୍ରବଚନ ଶୁଣିବାକୁ ହେବ। ଏବେ ପ୍ରବଚନ ଆରମ୍ଭ ହେବ।
କିନ୍ତୁ ଆମକୁ ଘରକୁ ଯିବାକୁ ହବ। ଘର ଲୋକମାନେ ସମସ୍ତେ ଅସୁବିଧାରେ ଅଛନ୍ତି, ସେମାନେ ଆମକୁ ଅପେକ୍ଷା କରିଥିବେ।
ଏ ସଂସାରରେ କେହି କାହାକୁ ଅପେକ୍ଷା କରେନି। ପରମାତ୍ମାଙ୍କ ନିର୍ଦ୍ଦେଶରେ ସମସ୍ତେ ନିଜ ନିଜ କର୍ମ କରି ଚାଲିଯାଆନ୍ତି। ତୋର ତ ଆହୁରି ବହୁତ କର୍ମ ବାକି ଅଛି, ସେଥିପାଇଁ କହୁଛି ଥରେ ପ୍ରବଚନ ଶୁଣିନେ ମୁକ୍ତି ମିଳିବ, ସବୁ ଦୁଃଖ ଲାଘବ ହେବ, ବିପଦ ତୋତେ ଛୁଇଁ ପାରିବନି। ସେ ବହୁତ ବଡ଼।
ତାଙ୍କ ପାଖରେ ତୋ ପ୍ରଶ୍ନର ସବୁ ଉତ୍ତର ଅଛି। ତା ମାୟାକୁ ବୁଝିବା ତୋତେ କଷ୍ଟ ହୋଇପାରେ, କିନ୍ତୁ ସେ ସବୁବେଳେ ସମସ୍ତଙ୍କ ମଙ୍ଗଳ ହିଁ ଚାହେଁ, ଆଉ ତୋର ବି ସେ ମଙ୍ଗଳ ଚାହେଁ। ଯେଉଁମାନେ ସେ ପରମାତ୍ମାଙ୍କ ସେବାରେ ସୁଯୋଗ ପାଆନ୍ତି, ସେମାନେ ହିଁ ପ୍ରକୃତ ଭାଗ୍ୟବାନ। ଆଜି ସେ ସୁଯୋଗ ତୋତେ ମିଳିଛି, ହାତ ଛଡ଼ା କର ନା ବାବା।
ଆପଣଙ୍କୁ ଦେଖି ଏମିତି ଲାଗୁଛି ଯେମିତି ମୋ ସାମ୍ନାରେ ସାକ୍ଷାତ ସାଇନାଥ ଠିଆ ହେଇଛନ୍ତି। ମୁଁ ନିଶ୍ଚୟ ପ୍ରବଚନ ଶୁଣିବି। ହୁଏତ ବାବାଙ୍କ ସହ ଏ ଅଧମକୁ ଯୋଡ଼ିବା ପାଇଁ ସ୍ୱୟଂ ବାବା ହିଁ ଆପଣଙ୍କୁ ପଠାଇ ଥାଇପାରନ୍ତି। ତେଣୁ ମୁଁ କେବେ ବି ଅମାନ୍ୟ କରିବିନି।
ଏଇଠି କିଛି ସମୟ ବସ, ନିଜକୁ ବାବାଙ୍କ ଭିତରେ ହଜେଇ ଦିଅ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ବାଜି ପାଲଟିଗଲା ଖେଳ, ତମ ହାତରୁ ଆସି ମୋ ହାତରେ। ଦେଖ ଦେଖ ଦେଖ, ଇଏ କଣ? ଘୋଡ଼ା, ଘୋଡ଼ା। ଇଏ ଯେତେବେଳେ ଚାଲେ ନା, ଟିଙ୍ଗ ଟିଙ୍ଗ ଟିଙ୍ଗ, ପୁରା ଦୁନିଆ ସାଇଲେଣ୍ଟ।
ଯେମିତି ଚୁଲବୁଲି ଚୁପ୍ ହେଇଯାଇଛି ସେମିତି ନା? ଠିକ ନା ରୋହିତ?
ଏକଦମ ଠିକ। ରିଅଲି ଉର୍ମି, ୟାକୁ ଏମିତି ସାମ୍ନାରେ ମରିବାକୁ ଦେଖିକି ବହୁତ ମଜା ଆସିଲା, ବହୁତ ମଜା ଆସିଲା। ଉର୍ମି, ପୁଣି ଥରେ ଏମିତି ମଜା ନେବାକୁ ଚାହୁଁଛି।
ଆରେ ତ ପ୍ରୋବ୍ଲେମ କଣ? ରିଭଲଭରରେ ତ ଗୁଳି ଅଛି ନା, ଆଉ ଏଠି ତ ଲୋକମାନେ ମରିବା ପାଇଁ ରେଡି ହେଇକି ଅଛନ୍ତି, ତ ମାରିଦିଅ କାହାକୁ ଗୋଟେ।
ହଁ, ଠିକ ଠିକ, ଏକଦମ ଠିକ। ଏ ହଲରେ ବହୁତ ଭିଡ଼ ଜମିଛି, ଟିକେ ଭିଡ଼ କମେଇଦବା। ଅଯଥାରେ ସମସ୍ତେ ଭିଡ଼ ଜମେଇକି ମୁଣ୍ଡଟା ଖରାପ କଲାଣି। କାହାକୁ ମାରିବି, କାହାକୁ ମାରିବି, କାହାକୁ କାହାକୁ
ଆରେ ମରିବେ ତ ସମସ୍ତେ, ଆଗ କଣ ପଛ କଣ, କାହାକୁ ଗୋଟେ ମାରିଦିଅ ନା, ମାରିଦିଅ ଜଲ୍ଦି।
କାହାକୁ ବି? ତାହେଲେ ଆଗ ଏ ଚନ୍ଦନକୁ ମାରିବି, କାହିଁକି ନା ୟା ସହିତ ତ ମୋର କିଛି ସମ୍ପର୍କ ନାହିଁ। ସୋ ଆଗ ଇଏ, ତାପରେ ବାକି ସମସ୍ତେ। ଏବେ ଏଠି ରକ୍ତର ନଦୀ ବହିବ ଆଉ ସମସ୍ତଙ୍କ ଲାଶ ଉପରେ ରୋହିତ ରାୟ ତାଣ୍ଡବ ନାଚିବ, ତାଣ୍ଡବ। ଆଉ ତାପରେ ଏ ଘରର ଲକ୍ଜରିୟସ୍ କାର, ବଙ୍ଗଲୋ, ଇଣ୍ଡଷ୍ଟ୍ରି ସବୁ ହବ ମୋର, ଏ ରୋହିତ ରାୟର।
ରୋହିତ, ରୋହିତ, ତମର ଯାହା ନେବା କଥା ତମେ ନେଇଯାଅ। ପିଲାମାନଙ୍କୁ ଆଉ ଜୟକୁ ଛାଡ଼ିଦିଅ ରୋହିତ, ଛାଡ଼ିଦିଅ ପ୍ଲିଜ।
ଏମିତି କେମିତି ଭୂମି ଭାଉଜ, କାହାକୁ ମାରିକି କାହାକୁ ଛାଡ଼ିଦେଲେ ମନ କଷ୍ଟ ହବନି? ସମସ୍ତେ ଏକା ସାଙ୍ଗରେ ଉପରକୁ ଗଲେ ମଜା ଆସିବ, ବହୁତ ମଜା ଆସିବ। ଭାଉଜ, ଉପରେ ପରା ଯମରାଜ ସମସ୍ତଙ୍କୁ ଅପେକ୍ଷା କରିକି ବସିଛନ୍ତି, ତ ସମସ୍ତେ ଏକା ସାଙ୍ଗରେ ଗଲେ ବହୁତ ମଜା ଲାଗିବ। ଏଠି ସମସ୍ତଙ୍କର ମର୍ଡର ହବ, ସୋ that ପ୍ରମାଣ ଦେବାକୁ କେହି ନଥିବେ। ମହାପାତ୍ରେ, ତମେ ଆମର ବହୁତ ସମୟ ନଷ୍ଟ କରିଛ ନା? ଆଉ ସମୟ ନଷ୍ଟ କରିବେନି, ଏବେଠୁ ଆରମ୍ଭ କରିଦେବା।
ଶୁଭ କାମରେ ଆଉ ଡେରି କରନ୍ତୁନି ମାଇ ଡିଅର।
ଡିଅର ଉର୍ମି, ଏମାନଙ୍କୁ ଆମେ ଏମିତି ମାରିବା ଯେମିତି କେହି ଜାଣିବେନି ଆମେ ମାରିଛେ ବୋଲି। କିନ୍ତୁ ସାବଧାନ, ଏଥର ଯେମିତି କିଛି ଗଡ଼ବଡ଼ ନ ହୁଏ।
ଦେଖ ରୋହିତ, ଟିକେ ଏମାନଙ୍କୁ ଦେଖ, କେତେ ଡରି ଯାଇଛନ୍ତି ଏମାନେ ସମସ୍ତେ।
ଡରିବେନି କେମିତି ଉର୍ମି?
ବଞ୍ଚି ଥାଉ ଥାଉ ଏମାନେ ସମସ୍ତେ ସାମ୍ନାରେ ଯମକୁ ଦେଖୁଛନ୍ତି, ଯମକୁ ଦେଖୁଛନ୍ତି, ଡରିବେ ତ ନିଶ୍ଚୟ। ଚନ୍ଦନ ଭାଇ, ଏବେ ତମଠୁ ଷ୍ଟାର୍ଟ କରିବା। ବାଏ ବାଏ ଚନ୍ଦନ ଭାଇ, ବାଏ ବାଏ।
ନୋ ରୋହିତ, ନୋ, ତୁ ଏମିତି କରିପାରିବୁନି।
ଗଲା, ଗୋଟେ ଗଲା। नफरत की दुनिया को छोड़ के प्यार की दुनिया में खुश रहना मेरे यार, खुश रहना मेरे यार। Number 2, game over.
କଣ ହେଲା, ସମସ୍ତେ ଏମିତି ଚୁପ୍ ହେଇଗଲ କଣ ପାଇଁ? ହଁ ହଁ, ଏମାନଙ୍କ ଅବସ୍ଥା ଦେଖିକି ଡର ଲାଗୁଛି ନା? କଣ କରିବା, ତମମାନଙ୍କ ଭାଗ୍ୟରେ ତ ଠିକ ଏହା ହିଁ ଲେଖା ହେଇଛି ନା।
ଏ ତ କପାଳ ଲିଖନ କେ କରିବାନ ରେ ଆତ୍ମନ, ରେ ଆତ୍ମନ, ଇଏ ତ ଜୀବନ।
କଣ ନେଇକି ଆସିଥିଲ ଏ ସଂସାରକୁ, ଆଉ କଣ ନେଇକି ଯିବ? କିଛି ବି ନୁହେଁ। କଣ ଅଛି ଏ ସମ୍ପର୍କରେ? ଏ ବାପା ମା ଭାଇ ବନ୍ଧୁ ଏ ସମ୍ପର୍କ ସବୁ ମିଛ। ହଁ, କିଛି ବି ନୁହେଁ ଇଏ ସବୁ ତ ଏଇଠି ହିଁ ଛାଡ଼ିକି ଯିବ ନା।
ସତ୍ୟ ହଉଛି କେବଳ ମୃତ୍ୟୁ, ଯୋଉଟା ଆମ ସମସ୍ତଙ୍କର କପାଳରେ ଲେଖା ହେଇଛି। ଆଉ ଏବେ ତମ କପାଳରେ ଲେଖା ହବ।
ମରିବ, ଜଣ ଜଣ କରି ସମସ୍ତେ ମରିବ। କିଏ ଆଗ ମରିବ ତ କିଏ ପଛେ ମରିବ, ବାସ୍ ଖାଲି ଏତିକି ହିଁ ଫରକ।
ନାଇଁ ଉର୍ମି, ଉର୍ମି ନାଇଁ।
ଛାଡ଼ ମତେ, ଛାଡ଼। ବାବା, ବଞ୍ଚା।
ଉର୍ମି, ଉର୍ମି, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ସିଦ୍ଧିକୁ ଛାଡ଼ିଦିଅ, ଛାଡ଼ିଦିଅ ସିଦ୍ଧିକୁ। ତମେ ଯାହା କହିବ ମୁଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି, ହେଲେ ମୋ ପିଲାମାନଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ ଉର୍ମି, ପ୍ଲିଜ ଛାଡ଼ିଦିଅ ତାକୁ।
ଉର୍ମି, ଭୂମି ଭାଉଜଙ୍କୁ ଦେଖିକି ଭାରି ଦୟା ଲାଗୁଛି, ଭାରି ଦୟା ଲାଗୁଛି। ଛାଡ଼ିଦିଅ, ଛାଡ଼ିଦିଅ ସିଦ୍ଧିକି, ଛାଡ଼ିଦିଅ।
ଛାଡ଼ିଦେବି?
ଉର୍ମି, ପିଲାମାନେ ନିଷ୍ପାପ, ସେମାନେ କ'ଣ ଜାଣନ୍ତି? ସେମାନେ କ'ଣ ଜାଣିଛନ୍ତି ତାଙ୍କ ବାପା ମାଙ୍କ ଭୁଲର ଦଣ୍ଡ ସେମାନେ ପାଇବେ ବୋଲି? ଛାଡ଼ିଦିଅ, ଛାଡ଼ିଦିଅ ସେମାନଙ୍କୁ ଶେଷ ଥରକ ପାଇଁ ଟିକେ ବାପା ମାଙ୍କ ପାଖରେ ଗେହ୍ଲା ହେବେ। ଛାଡ଼ିଦିଅ, ଛାଡ଼ିଦିଅ।
ହଉ ଯା।
ଉର୍ମି, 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 ମୁଁ ତମ ଆଗରେ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ତମେ ରିଷି ଆଉ ସିଦ୍ଧିକୁ ଏଠୁ ଯିବାକୁ ଦିଅ। ଉର୍ମି ପ୍ଲିଜ, ମୁଁ ତମ ଗୋଡ଼ ଧରୁଛି। ତମର ଯାହା କରିବା କଥା ତମେ କର, ହେଲେ ଆମ ସହିତ ହେଲେ ଆମ ପିଲାମାନଙ୍କୁ ଛାଡ଼ିଦିଅ। ତମେ ଯାହା କହିବ, ତମେ ଯାହା କହିବ ଆମେ ସବୁ କରିବୁ, ହେଲେ ଆମ ପିଲାମାନଙ୍କୁ ଛାଡ଼ିଦିଅ ଉର୍ମି, ପ୍ଲିଜ, ପ୍ଲିଜ ଉର୍ମି, ମୁଁ ତମ ପାଖରେ ଗୋଡ଼ ଧରୁଛି, ପ୍ଲିଜ ଛାଡ଼ିଦିଅ ଆମ ପିଲାମାନଙ୍କୁ, ପ୍ଲିଜ, ପ୍ଲିଜ।
ଆରେ ଆରେ ଭୂମି ବାପା, ଭୂମି ବାପା, ତମେ, ଆରେ ଆରେ ଭୂମି ବାପା, ତମେ କଣ କରୁଛ? ଭୂମି ବାପା, ଭୂମି ବାପା, ପ୍ଲିଜ ତମେ ଏମିତି ମୋ ଗୋଡ଼ ହାତ ଧରନି, ମତେ ଭାରି ଖରାପ ଲାଗୁଛି। ତମେ ଉଠିଲ, ଆଗ ଉଠ, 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 ଉଠ। ଭୂମି ବାପା, ଯେତେ ଯାହା ହେଲେ ବି ତମେ ମୋଠୁ ବଡ଼ ନା, ପ୍ଲିଜ ତମେ ଏମିତି ହାତ ଯୋଡ଼ନି କି ଗୋଡ଼ ଧରନି ମୋର, ମତେ ବହୁତ କଷ୍ଟ ଲାଗୁଛି। ଆଉ ଶୁଣ, ତମେ ପ୍ଲିଜ କାନ୍ଦନି, ତମେ ଏମିତି କାନ୍ଦିଲେ ମତେ ଭାରି କଷ୍ଟ ଲାଗୁଛି। ପ୍ଲିଜ ତମେ କାନ୍ଦନି, କାନ୍ଦନି। ମୋ ସୁନା ଭଉଣୀଟା ପରା।
ଉର୍ମି ପ୍ଲିଜ।
ଭୂମି ଭାଉଜ, ପ୍ଲିଜ କାନ୍ଦନି।
ଭୂମି ବାବା, ତମେ କୁହ ତମକୁ କ'ଣ ଦରକାର? ତମକୁ ଯାହା ବି ଦରକାର ନା ତମେ ମତେ କୁହ, ମୁଁ ସବୁ ଆଣିକି ଦେବି। ଆଚ୍ଛା, ତମ ପାଇଁ ମୁଁ ବାହାରୁ ବଢ଼ିଆ ବଢ଼ିଆ ଖାଇବା ମଗେଇଦେବି। ହଁ, ତମେ ସୁନାହାର ପିନ୍ଧିବ? ହଁ, ଦେଖ, ତମେ ଯାହା କହିବ, ଯାହା କହିବ ମୁଁ ସବୁ କରିଦେବି, କିନ୍ତୁ ତମେ ଏମିତି କାନ୍ଦନି, ପ୍ଲିଜ ପ୍ଲିଜ କାନ୍ଦନି।
ନାଇଁ ଉର୍ମି, ମୋ ପିଲାମାନଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ।
ଭାଉଜ, ମରିବା ପୂର୍ବରୁ ଶେଷ ଇଚ୍ଛା ପୁରା କରାଯାଏ ନା? କୁହ, କୁହ, ତମ ଶେଷ ଇଚ୍ଛା କ'ଣ କୁହ।
ହଁ, ଯଦି ଆମେମାନେ ତମ ଇଚ୍ଛା ପୂରଣ ନ କଲୁ, ଆଉ ତାପରେ ତମେ ଯଦି ଭୂତୁଣୀ କି ଡାହାଣୀ ହେଇଗଲ ଆଉ ମତେ ଖାଇବା ପାଇଁ ଗୋଡ଼େଇଲ, ନା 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 ନା, ତମେ କୁହ, କୁହ, କୁହ ତମକୁ କ'ଣ ଦରକାର, ମୁଁ ସବୁ ଆଣିଦେବି, ତମର ସବୁ ୱିଶ୍ ପୁରା କରିଦେବି। ହଁ, କୁହ କୁହ କ'ଣ ଦରକାର ତମକୁ?
କହୁନାହାନ୍ତି ନା, କହୁନାହାନ୍ତି ନା ଶେଷ ଇଚ୍ଛା କ'ଣ? ଲିଭ୍ ଇଟ୍, ଆଉ ପଚାରିବା ଦରକାର, ଲିଭ୍ ଇଟ୍। ଆଉ ଅଯଥାରେ ସମୟ ଜମା ନଷ୍ଟ କରନି ଉର୍ମି, ମାରିଦିଅ, ଖେଳ ଶେଷ କର, ମାରିଦିଅ।
ଆରେ ଏମିତି କେମିତି ମାରିଦେବି? ହଁ, କେତେ ଦିନ ପରେ ମତେ ଏତେ ବଢ଼ିଆ ସୁଯୋଗ ମିଳିଛି, ଆଉ ମୁଁ ଟିକେ ଟାଇମ୍ ପାସ୍ କରିବିନି? ହଁ, କି କଥା? ମତେ ଟିକେ ଟାଇମ୍ ପାସ୍ ତ କରିବାକୁ ଦିଅ। ତମେ ଯାଅ, ଏ ଡେଡ୍ ବଡି ସବୁକୁ ଠିକଣା ଜାଗାରେ ଲଗେଇ ଦେଇକି ଆସିବ। ଯାଅ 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 ଯାଅ।
ନାଇଁ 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 ଉର୍ମି, ରୋହିତ, ରୋହିତ।
ଆରେ ଶୁଣ ଅପା, ତାଙ୍କୁ ଯିବାକୁ ଦିଅ।
ଉର୍ମି, ଏମାନଙ୍କ ପାଖରେ ସମୟ ନଷ୍ଟ କରିବାକୁ ଆମ ପାଖରେ ହିଁ ସମୟ ନାହିଁ। ମୁଁ ଏମାନଙ୍କ ବଡିକି ଠିକଣା ଜାଗାରେ ଲଗାଉଛି, ତମେ ତା ଭିତରେ ସମସ୍ତଙ୍କର ଖେଳ ଶେଷ କର। ବୁଝିପାରିଲ ତ? ଜଲ୍ଦି ଶେଷ କରିବ। ମୁଁ ଆଗ ମହାପାତ୍ର ବାବୁଙ୍କୁ ନେଇକି ଯାଉଛି।
ନାଇଁ ନାଇଁ, ଅଟକାଅ ତାଙ୍କୁ, ଅଟକାଅ।
ଭୂମି ଅପା,
ନାଇଁ ନାଇଁ ନାଇଁ, ସେମିତି କରନ୍ତି ନାହିଁ।
ଆରେ ଭୂମି ଅପା, ତାକୁ ଯିବାକୁ ଦିଅ। ଶୁଣ ଶୁଣ, ତମେ ମତେ କହିଲ ତମକୁ କଣ ଦରକାର, ମୁଁ ସବୁ ଆଣିଦେବି।
କାକା, ଚାଲନ୍ତୁ ଯିବା।
ରୁହ ବାବା, କୁଆଡ଼େ ଯାଉଛ ବାବା?
ଘରକୁ ବାବା। ଆପଣ କହିଥିଲେ ପ୍ରବଚନ ଶୁଣି ଯିବା ପାଇଁ। ପ୍ରବଚନ ପରେ ଏବେ ଭଜନ କୀର୍ତ୍ତନ ବି ସରିଲାଣି, ଏବେ ଆମକୁ ଘରକୁ ଯିବାକୁ ହବ।
ନା, ଯା ନା, ଏ ସମୟରେ ତୋର ଘରକୁ ଯିବା ଉଚିତ ନୁହେଁ। ତୁ ଏଇଠି ରହିଯା,
ମାନେ ଘରକୁ ଯିବା ଉଚିତ ନୁହେଁ, କିନ୍ତୁ ଆପଣ ଏମିତି କାହିଁ କହୁଛନ୍ତି?
କାହିଁକି ନା ମୁଁ ଦେଖିପାରୁଛି ତୋ ପରିବାର ଉପରେ ଘୋର ବିପଦ ପଡ଼ିଛି। କଳା ବାଦଲ ଘୁରି ବୁଲୁଛି,